ଶୀତଦିନେ ଥଣ୍ଡା ପଡ଼ିଲେ ଶରୀରରେ ସାଧାରଣତଃ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ। ସେଗୁଡ଼ିକ ମଧ୍ୟରୁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଗୋଟିଏ, ଯାହା ପୂର୍ବରୁ କେବଳ ବୟସ୍କମାନଙ୍କ ପାଖରେ ଦେଖାଦେଉଥିଲା, କିନ୍ତୁ ଆଜିକାଲି ଯୁବପିଢ଼ିମାନଙ୍କ ପାଖରେ ମଧ୍ୟ ଏହି ସମସ୍ୟା ଦେଖିବାକୁ ମିଳୁଛି। ଯାହାର ଆଣ୍ଠୁଗଣ୍ଠି ଯନ୍ତ୍ରଣାର କଷ୍ଟ ରହୁଛି, ସେମାନଙ୍କ ପାଇଁ ଶୀତଦିନ ଅତ୍ୟନ୍ତ କଷ୍ଟକର ଅଟେ। ସେମାନେ ଅନେକ ପ୍ରକାରର ଔଷଧ ଖାଇବା ସହିତ ଦାମିକିଆ ମଲମ ଓ ତେଲ ଉପଯୋଗ କରିଥାନ୍ତି। ଏହିସବୁ ଜିନିଷ ବ୍ୟବହାର କରୁଥିଲେ ମଧ୍ୟ କିଛି ଖାଇବା ଜିନିଷ ଉପରେ ନଜର ପକାଇବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଶୀତଦିନେ କ'ଣ କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ। ପିଜୁଳି ଓ ପନିର ଜାତୀୟ ଖାଦ୍ୟ ଖାଆନ୍ତୁ। ପିଜୁଳି ଏମିତି ଏକ ଫଳ ଯାହା ସହଜ ଏବଂ ଶସ୍ତାରେ ବଜାରରେ ମିଳିଯାଏ। ପିଜୁଳି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ପନିରରେ କ୍ୟାଲସିୟମ ରହିଛି, ଯାହା ଆମ ହାଡ଼ ପାଇଁ ଅନେକ ଉପଯୋଗୀ। ତେଣୁ ଏହି ଦୁଇଟି ଜିନିଷକୁ ଆପଣ ସାଲାଡ଼ ଭାବେ ପ୍ରସ୍ତୁତ କରି ଖାଇପାରିବେ। ଏହି ଦୁଇଟି ଜିନିଷ ଖାଇବା ଦ୍ୱାରା ହାଡ଼କୁ କ୍ୟାଲସିୟମ ଓ ଅନ୍ୟ ଖଣିଜ ତତ୍ତ୍ୱ ମିଳିଯିବ, ଯାହା ଆପଣଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ନିହାତି ଆବଶ୍ୟକ। ବ୍ରୋକୋଲି ଓ ଆଲମଣ୍ଡ ସୁପ୍। ଶୀତ ଋତୁରେ ଗରମ ଗରମ ସୁପ୍ ପିଇବାକୁ ବହୁତ ଭଲ ଲାଗିଥାଏ। ଏହା ସହିତ ସୁପ୍ର ମଧ୍ୟ କିଛି ଔଷଧୀୟ ଗୁଣ ରହିଛି, ଯେଉଁ କାରଣରୁ ସମସ୍ତଙ୍କ ପାଖରେ ଏହା ଆଦୃତ ଅଟେ। ବ୍ରୋକୋଲି ଓ ଆଲମଣ୍ଡରେ କ୍ୟାଲସିୟମ ଭରପୁର ମାତ୍ରାରେ ରହିଛି। ଆଲମଣ୍ଡରେ ଖାସ୍ କରି ଓମେଗା-3 ପ୍ରଚୁର ପରିମାଣରେ ମିଳେ। ଏହି ଦୁଇଟି ଯାକ ଜିନିଷ ହାଡ଼ ପାଇଁ ନିତ୍ୟାନ୍ତ ଜରୁରୀ। କେଶର ଓ ହଳଦୀ କ୍ଷୀର। ହଳଦୀରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ମିଳିଥାଏ, ଯାହା ଗଣ୍ଠି ଯନ୍ତ୍ରଣାରୁ ଆରାମ ଦେଇଥାଏ। ଆପଣଙ୍କ ହାଡ଼ ମଜବୁତ ମଧ୍ୟ ହୋଇଥାଏ। କେଶରରେ ମଧ୍ୟ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଛି। ତେଣୁ ଆଣ୍ଠୁ ଓ ଗଣ୍ଠି ଯନ୍ତ୍ରଣା ଅନୁଭବ କଲେ କ୍ଷୀରକୁ ଉଷୁମ କରି ସେଥିରେ ହଳଦୀ ଓ କେଶର ମିଶାଇ ପିଇଥାନ୍ତି। Bureau report, ANS Odia.